ସ୍ୱାଗତ। ରାଜ୍ୟରେ କରୋନାର ଲମ୍ବା ଡିଆଁ, ଦୈନିକ ସଂକ୍ରମଣ ହେଲା ଦୁଇ ଗୁଣା। ଆଜି 1216 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରେ କ୍ୱାରେଣ୍ଟାଇନ୍ରୁ 710 ଏବଂ ଲୋକାଲ କେସ୍ ରହିଛି 506। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ୍କ ରହିଛନ୍ତି 187 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 456 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 166 ଆକ୍ରାନ୍ତ ବାହାରିଛନ୍ତି। ସମ୍ବଲପୁରରୁ 99, କଟକରୁ 80 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 47, ମୟୂରଭଞ୍ଜରୁ 40, ଝାରସୁଗୁଡ଼ାରୁ 33, ପୁରୀରୁ 30, କେନ୍ଦୁଝରରୁ 25 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମୋଟ 37 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୂର୍ବରୁ ଜଣେ ସୁସ୍ଥ ହୋଇଥିବା ବେଳେ ଆଜି ଆଉ ଜଣେ ସୁସ୍ଥ ହୋଇଛନ୍ତି। ଏପଟେ ଭୁବନେଶ୍ୱରର 5ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳରେ ଗୋଟିଏ ଘର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଟଙ୍କପାଣି ରୋଡ ବିଷ୍ଣୁନଗରରେ ଗୋଟିଏ ଘର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ସେହିପରି ବାପୁଜୀ ନଗରରେ ଗୋଟିଏ ଘର, ସତ୍ୟନଗରରେ ଗୋଟିଏ ଘର ଏବଂ ଆଚାର୍ଯ୍ୟ ବିହାର ସାଇ ମନ୍ଦିର ନିକଟରେ ଗୋଟିଏ ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଭୁବନେଶ୍ୱର 5ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳରେ ଗୋଟିଏ ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଟଙ୍କପାଣି ରୋଡ ବିଷ୍ଣୁନଗରରେ ଗୋଟିଏ ଘର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ସେହିପରି ବାପୁଜୀ ନଗରରେ ଗୋଟିଏ ଘର, ସତ୍ୟନଗରରେ ଗୋଟିଏ ଘର ଏବଂ ଆଚାର୍ଯ୍ୟ ବିହାର ସାଇ ମନ୍ଦିର ନିକଟରେ ଗୋଟିଏ ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହା ଭିତରେ ରାଜ୍ୟରେ କରୋନା ମାମଲା ମଧ୍ୟ ବଢ଼ିବାରେ ଲାଗିଲାଣି। ରାଜ୍ୟରେ କରୋନା ଲମ୍ବା ଡିଆଁ ମାରିଛି। ଦୈନିକ ସଂକ୍ରମଣ ଦୁଇ ଗୁଣା ହୋଇଛି। ଆଜି 1216 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଭିତରେ କ୍ୱାରେଣ୍ଟାଇନ୍ରୁ 710, ଲୋକାଲ କେସ୍ ରହିଛି 506। କିନ୍ତୁ ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱରକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଫେରିଯାଇଛି। ଭୁବନେଶ୍ୱର 5ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳରେ ଗୋଟିଏ ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଟଙ୍କପାଣି ରୋଡ ବିଷ୍ଣୁନଗରରେ ଗୋଟିଏ ଘର ଏବଂ ବାପୁଜୀ ନଗରରେ ଗୋଟିଏ ଘର, ସତ୍ୟନଗର ଗୋଟିଏ ଘର ଏବଂ ଆଚାର୍ଯ୍ୟ ବିହାର ସାଇ ମନ୍ଦିର ନିକଟରେ ଗୋଟିଏ ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହିସବୁ ଘରେ ଓମିକ୍ରନ୍, କ୍ଷମା କରିବେ, ଏହିସବୁ ଘରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏହି ଘରଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି ଏବଂ ବିଏମ୍ସି ମଧ୍ୟ ସତର୍କ କରାଇଛି ଯେଉଁଭଳି ଭାବରେ ଏ ଘର ଭିତରକୁ କେହି ଯିବେ ନାହିଁ କିମ୍ବା ଘରୁ କେହି ବାହାରକୁ ଆସିବେ ନାହିଁ, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏପଟେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି ହୋଇଛି, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 4 ଜଣ ବର୍ତ୍ତମାନ ସୁଦ୍ଧା। ଏହା ଭିତରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ କରୋନା ଗ୍ରାଫ ବଢ଼ୁଛି, ଦେଶରେ ଗ୍ରାଫ ବଢ଼ୁଛି, ରାଜ୍ୟରେ ଗ୍ରାଫ ବଢ଼ୁଛି, ଏହା ଭିତରେ ଓମିକ୍ରନ୍ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ ବଢ଼ୁଛି, ଆମ ରାଜ୍ୟରେ ମଧ୍ୟ ବଢ଼ୁଛି ଏବଂ ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ପରେ ଏମାନେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ ରାଜ୍ୟରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଧୀରେ ଧୀରେ ଓମିକ୍ରନ୍ ମାମଲା ମଧ୍ୟ ଓଡ଼ିଶାରେ ବଢ଼ିଲାଣି। ଏ ଯେଉଁ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ ଜିଲ୍ଲାର, କେଉଁ ଅଞ୍ଚଳର, ଅପଡେଟ୍ ଖବର କ'ଣ ରହିଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆଜି ଯଦି କହିବେ ଅପଡେଟ୍ ସୂଚନା ଯାହା ରହୁଛି କି 24 ଜଣ ଆଉ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଦେଖିବେ 37 ଜଣ ଚିହ୍ନଟ ହୋଇଥିଲେ। ଏହି ସଂଖ୍ୟାକୁ ମିଶାଇ ମୋଟ 61ରେ ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଆଜି ଯୋଉ 24 ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରେ 5 ଜଣ ବିଦେଶରୁ ଫେରିଥିବା ସୂଚନା ମିଳିଛି। ତେବେ କେଉଁ କେଉଁ ଦେଶରୁ ସେମାନେ ଫେରିଛନ୍ତି, ବର୍ତ୍ତମାନ ସୁଦ୍ଧା ତଥ୍ୟ ହସ୍ତଗତ ନୁହେଁ। କିଛି ସମୟ ପରେ ଏନେଇ ଆମେ ଅପଡେଟ୍ ସୂଚନା ମଧ୍ୟ ଦେବୁ। ତେବେ ଆଉ 19 ଜଣଙ୍କ ସାମ୍ପଲ ଯୋଉ ରହିଛି 24 ଜଣରୁ, ସେମାନେ କମ୍ୟୁନିଟିରୁ ଟ୍ରାନ୍ସମିଶନ ବା କମ୍ୟୁନିଟିରୁ ସଂକ୍ରମଣ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଏବଂ ଦେଖିବେ ଯାହାକି ସୂଚନା ମିଳୁଛି ଯେ 218 ଜଣଙ୍କର ଟେଷ୍ଟ କରାଯାଇଥିଲା, ଜିନୋମ ସିକ୍ୱେନ୍ସ ହେଇଥିଲା ପଜିଟିଭ ବ୍ୟକ୍ତିଙ୍କ ମଧ୍ୟରୁ, ତାଙ୍କ ଭିତରୁ 24 ଜଣଙ୍କର ପଜିଟିଭ ବାହାରିଥିବା ସୂଚନା ମିଳିଛି। ଏନେଇ ଆଇଏଲଏସ୍ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମସ୍ତଙ୍କର ତଥ୍ୟ ମଧ୍ୟ ଯାଞ୍ଚ କରୁଛି ଏବଂ ଏଇ ତଥ୍ୟ ଆଇଏଲଏସ୍ ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କର ତଥ୍ୟ ମଧ୍ୟ ହାସଲ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ଏହାରି ଭିତରେ ଦେଖନ୍ତୁ, କେଉଁଠି କେଉଁଠି ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ ଉପରମୁହାଁ ହେଇଛି। ଗତକାଲି ଦେଖିବେ ଆପଣ 680 ଥିଲା, ଯଦି କୋଭିଡ ସଂକ୍ରମଣ କଥା କହିବେ 680 ଥିଲା, ଆଜି 1216ରେ ପହଞ୍ଚିଲାଣି, ଅର୍ଥାତ୍ ଦିନକୁ ଦେଖିବେ ପାଖାପାଖି ଡବଲ ପାଖାପାଖି ମଧ୍ୟ ପହଞ୍ଚିଲାଣି। ୟାର ଭିତରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଚିନ୍ତାଜନକ ଭାବେ ମଧ୍ୟ ବଢି ଚାଲିଛି। ଯେତେବେଳେ ଡିସେମ୍ବର 21ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ୟାର ଭିତରେ ଦେଖନ୍ତୁ 61ରେ ପହଞ୍ଚିଲାଣି ଏବଂ 3 ଦିନ ତଳେ ଆପଣ ଦେଖିବେ ଯେତେବେଳେ ଗୋଟେ ଦିନରେ 23 ବାହାରିଥିଲେ, ଆଜି ଗୋଟେ ଦିନରେ ମଧ୍ୟ 24 ବାହାରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ସ୍ଥାନୀୟ ସଂକ୍ରମିତ, ଅର୍ଥାତ୍ ଦେଖିବେ ପୂର୍ବରୁ ଯୋଉ କେସ୍ ଥିଲା 23 ଜଣ ଥିଲା, ତା ଭିତରେ 11 ଜଣଙ୍କର ମଧ୍ୟ କୌଣସି ଇଣ୍ଟରନ୍ୟାସନାଲ ଟ୍ରାଭେଲ ନଥିଲା, ଅର୍ଥାତ୍ ସେମାନେ ଲୋକାଲି ମଧ୍ୟ ସଂକ୍ରମଣ ହୋଇଥିଲେ। ଏବଂ ଆଜି ଦେଖିବେ 24 ଜଣରୁ ପ୍ରାୟ କି କୁହା ସୂଚନା ମିଳୁଛି 19 ଜଣ ମଧ୍ୟ କମ୍ୟୁନିଟି ବା ଅର୍ଥାତ୍ ସ୍ଥାନୀୟ ସଂକ୍ରମିତଙ୍କ କଥା କୁହାଯାଉଛି। ହୁଏତ ଏଇ ସୂଚନା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ ସୂଚନା ଦିଆଯିବ। ଏମାନେ କେଉଁଠା ଯୋଉମାନେ 5 ଜଣ ବିଦେଶ ଫେରନ୍ତା ତାଙ୍କ ସଂକ୍ରମିତ ହୋଇଛନ୍ତି କି ଅନ୍ୟ କିଭଳି ଭାବେ ସଂକ୍ରମିତ ହୋଇଛନ୍ତି, ସେ ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ଦିଆଯିବ। କିନ୍ତୁ କେଉଁଠି ଯୋଉ ଲୋକାଲ ଟ୍ରାନ୍ସମିଶନ ବା ସ୍ଥାନୀୟ ସଂକ୍ରମଣ ରହୁଛି, ନିଶ୍ଚିତ ଭାବେ ଏଟା ଗୋଟେ ଆମେ କହିପାରିବା ଯେ ଚିନ୍ତାଜନକ। କାରଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛି ଯେ ଓମିକ୍ରନ ଭାରିଆଣ୍ଟ ଅତି ଜୋରରେ ମଧ୍ୟ ସଂକ୍ରମିତ କରୁଛି, ଟ୍ରାନ୍ସମିଶନ କ୍ଷମତା ମଧ୍ୟ ଏହାର ଅଧିକ ରହୁଛି। ତେଣୁ ଯେତେବେଳେ ଲୋକାଲ ଟ୍ରାନ୍ସମିଶନ ବା ଲୋକାଲ କେସ୍ ଅଧିକ ବାହାରୁଛି, କେଉଁଠି ନା କେଉଁଠି ନିଶ୍ଚୟ କହିପାରିବା ସ୍ୱାସ୍ଥ୍ୟ ବିଭାଗ ତଥା ସ୍ଥାନୀୟ ପ୍ରଶାସନ ପାଇଁ ମଧ୍ୟ ଏକ ଚିନ୍ତାଜନକ ବିଷୟ। କିନ୍ତୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଲକ୍ଷ୍ମୀ ଅପେକ୍ଷା କରିବାକୁ ପଡିବ ସ୍ୱାସ୍ଥ୍ୟ ବିଭାଗର ଅପଡେଟକୁ, କାରଣ ଏଇ ଯୋଉ 5 ଜଣ ଫେରିଥିଲେ କେଉଁଠୁ ଫେରିଥିଲେ।
ନିଶ୍ଚିତ ଭାବରେ ଯୋଉ 5 ଜଣ ବିଦେଶ ଫେରନ୍ତା ଆପଣ ସୂଚନା ଦେଉଛନ୍ତି, ସେମାନେ କେଉଁଠୁ ଫେରିଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ଭିତରେ ଚିନ୍ତାଜନକ କଥା ହେଲା ଯେ 218ଟି ଟେଷ୍ଟ କରାଯାଇଥିଲା, ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ନମୁନା, କିନ୍ତୁ ତା ଭିତରେ 24 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 5 ଜଣ ବିଦେଶ ଫେରନ୍ତା ଏବଂ 19 ଜଣଙ୍କ ତଥ୍ୟ ଯାହା କହୁଛି ସେମାନେ ଲୋକାଲି ଟ୍ରାନ୍ସମିଶନ ହୋଇ ସଂକ୍ରମିତ ହୋଇଛନ୍ତି ଓମିକ୍ରନ୍ ଦ୍ୱାରା। ଏହା ମଧ୍ୟ ଚିନ୍ତାଜନକ ଚିତ୍ର କହିପାରିବା। ଅଜେଶ, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ 21 ଡିସେମ୍ବରରେ ପ୍ରଥମ ଚିହ୍ନଟ ହୋଇଥିଲେ, ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଓଡ଼ିଶାରେ, ତା ପରବର୍ତ୍ତୀ ସମୟରେ 23 ଡିସେମ୍ବର, 26 ଡିସେମ୍ବର, 29 ଡିସେମ୍ବର, 30 ଡିସେମ୍ବର, 31 ଡିସେମ୍ବର ଆଉ 2 ଜାନୁଆରୀ 23 ଜଣ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, 24 ଜଣ ଏକାଥରକେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ପହଞ୍ଚିଛି 61ରେ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।